ଥିଲା ଡ୍ୟାନ୍ସ କରିବା ପାଇଁ ମନ ଲାଗିବ ନା ନାଇଁ? ବଡ ହେଲା
ନାଇଁ, ମୁଁ ଛୁଆବେଳେ ଡ୍ୟାନ୍ସ ଶିଖୁଥିଲି। ତାପରେ ଆଉ ବାପା ପ୍ରଶ୍ରୟ ଦେଲେନି ଡ୍ୟାନ୍ସକୁ। ଏବେ ଗୀତ, ତାପରେ ଯେବେ ପଢ଼ିଲି +2 ପାଖରୁ ଗୀତ ଶିଖିଲି, ତାପରେ ପ୍ରୋଗ୍ରାମ କଲି। ଆଉ
ପଢୁଛ?
ନାଇଁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ମୁଁ ଏବେ ମ୍ୟାରେଜ୍ କରିସାରିଛି।
ଲଭ୍ ହେଲାଣି?
ଆଜ୍ଞା?
ଲଭ୍ ହେଲାଣି?
ନାଇଁ, ମୁଁ ମ୍ୟାରେଜ୍ କରିସାରିଛି।
ମ୍ୟାରେଜ କରିସାରିଛ? ହଜବେଣ୍ଡ କଣ କରୁଛନ୍ତି?
ମୋ ହଜବେଣ୍ଡ କିବୋର୍ଡ଼ ବଜାନ୍ତି।
ଏଠି ବଜାନ୍ତି?
ହଁ, ଏଇଠି ବଜାନ୍ତି।
କେମିତି କଣ ଫ୍ୟାମିଲି ଲାଇଫ, ମ୍ୟାରେଜ ଲାଇଫ?
Marriage ତ ବହୁତ ଭଲ, କିନ୍ତୁ ହଜବେଣ୍ଡଙ୍କର ଟିକେ ମାନେ ମାଇଣ୍ଡ ଅପସେଟ୍ ଅଛି, ସେଥିପାଇଁ ସେ ପାର୍ଟିର ରହିଲେନି, ତାଙ୍କୁ ଟିକେ ଭଲ ଲାଗିଲାନି। ରିହର୍ସାଲ ଦେଇଥିଲେ କିନ୍ତୁ ରହିଲେନି। ଆଉ ଏଇଥିପାଇଁ ମୋ ମାଇଣ୍ଡ ବି ଟିକେ ଅପସେଟ୍ ଅଛି। ମୁଁ ବି ଆଜି ପରଫର୍ମାନ୍ସ ମୋ ହିସାବରେ ମୁଁ ଦେଇନି। ଏଇଆ ଆଉ ଟିକେ ଅପସେଟ୍ ମାଇଣ୍ଡ ଅଛି। ଆଉ
ନାଇଁ, ଡ୍ୟାନ୍ସ ଫ୍ୟାନ୍ସ କରୁଛ, ଆସୁଛ, ରାତି ରାତି ବାହାରେ ରହୁଛ, ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହଉନି?
ଆଜ୍ଞା।
ଶାଶୁ ଶ୍ୱଶୁର କିଛି କହୁନାହାନ୍ତି?
ନାଇଁ, ଶାଶୁ ଶ୍ୱଶୁର ଆହୁରି ସପୋର୍ଟିଂ କରୁଛନ୍ତି, ତାଙ୍କ ଯୋଗୁଁ ମୁଁ ଏଇ ପ୍ୟାଣ୍ଡେଲରେ ପହଞ୍ଚିଛି, ନହେଲେ ଆଉ କିଛି ନୁହେଁ। ଶାଶୁ ଶ୍ୱଶୁର, ବାପା ମା, ଖାସ କରି ମୋ ସ୍ୱାମୀଙ୍କ ଯୋଗୁଁ ମୁଁ ଏ ପ୍ୟାଣ୍ଡେଲରେ ପହଞ୍ଚି ପାରିଛି।
ସ୍ୱାମୀ କେତେ ଭଲ ପାଆନ୍ତି?
ଆଜ୍ଞା?
ସ୍ୱାମୀ କେତେ ଭଲ ପାଆନ୍ତି?
ସ୍ୱାମୀ ତ ବହୁତ ଭଲ ପାଆନ୍ତି, ମାନେ ଏଠିକି ଆସିଛନ୍ତି, କିନ୍ତୁ ଯେହେତୁ ସେ ରହିବେନି, ତାଙ୍କର ଟିକେ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ରହୁନାହାନ୍ତି। ଆଉ ମୋତେ ଆଉ ମନୋଜ ବାବୁ ଛାଡ଼ିଲେନି। ମୁଁ ଯେହେତୁ ଲିଡ୍ ସିଙ୍ଗର, ମୋତେ ଛାଡ଼ିଲେନି। ସେ ଟିକେ ଏବେ ମାଇଣ୍ଡ ଅପସେଟ୍ର ଅଛନ୍ତି। ଆଉ ମୋତେ ବହୁତ ଭଲ ପାଆନ୍ତି।
ମୁଁ ବ୍ରଜମୋହନ ପ୍ରଧାନ,
ଆପଣ ଏ ପାର୍ଟିରେ କ'ଣ କରୁଛନ୍ତି?
ଇଣ୍ଡିଆନ୍ ଡ୍ୟାନ୍ସର ଅଛି।
ଡ୍ୟାନ୍ସର ଅଛନ୍ତି।
ଆଜ୍ଞା।
ଆପଣ ଡ୍ୟାନ୍ସ କଲା ସମୟରେ ମାନେ କୋଉ ପ୍ରକାର ଡ୍ୟାନ୍ସ ଆପଣ କରୁଛନ୍ତି?
ଶୁଭିଲାନି।
କୋଉ ପ୍ରକାର ଡ୍ୟାନ୍ସ ଆପଣ କରୁଛନ୍ତି?
ଡ୍ୟାନ୍ସ ସବୁ ପ୍ରକାର ହେଉଛି, ଓଡ଼ିଶୀ ହେଉଛି, ମଡ଼ର୍ଣ୍ଣ ହେଉଛି, ୱେଷ୍ଟର୍ଣ୍ଣ, ସବୁ ପ୍ରକାର ହେଉଛି, ଯାହା ଦେଲେ ସବୁ ହେଉଛି।
ରୋମାଣ୍ଟିକ? ରୋମାଣ୍ଟିକ ଭିତରେ କେବେ କୌଣସି ଝିଅକୁ ଆପଣ ଲଭ୍ କରିଛନ୍ତି?
ନା, ସେମିତି କିଛି ହେଇନି।
ଆଜି ପର୍ଯ୍ୟନ୍ତ ହେଇନାହିଁ?
ନା, ଆଜି ପର୍ଯ୍ୟନ୍ତ ବାହାଘର ହେଇଯାଇଛି, ସେମିତି ଡ୍ୟାନ୍ସର ନୁହଁ।
ନାଇଁ, ଯେତେବେଳେ ଡ୍ୟାନ୍ସ କରନ୍ତି ହିରୋଇନ ମାନଙ୍କ ସହିତ ତ ଆଟ୍ରାକ୍ସନ ହଉଥିବ, ସେତେବେଳେ କ'ଣ କରୁଛନ୍ତି?
ସେମିତି କିଛି ନାହିଁ। କ'ଣ ନାଚ ତ ନାଚ, ସାର୍ ଯାହା ଶିଖୁଛନ୍ତି ସେୟା କରିବା।
ଆଜି ଯୋଉ ଗେଟଅପ୍ ନେଇଛନ୍ତି, ସେ ଗେଟଅପ୍ ବିଷୟରେ କ'ଣ କହିବେ?
ଏ ଗେଟଅପ୍ ହେଉଛି ଗୋଟେ କାଳୀ ତାଣ୍ଡବ ହେଉଛି। କାଳୀ ତାଣ୍ଡବ ଶିବ ଅଛନ୍ତି, ମହାକାଳ ବି ଅଛନ୍ତି। ଶିବଙ୍କ ଦ୍ୱିତୀୟ ରୂପ ଆଉ ଗୋଟେ ମହାକାଳ, ସେ ମହାକାଳ ଭୂମିକାଟା ମୋତେ ଦିଆହେଇଛି।
ଆଚ୍ଛା, ଶିବଙ୍କର ରୂପ ମହାକାଳ। ସେ ପାର୍ବତୀ ଏଥିରେ ଟୋଟାଲ ନାହାନ୍ତି। ପାର୍ବତୀ
ପାର୍ବତୀ ଅଛନ୍ତି, ତାଙ୍କ ଅଲଗା।
ପାର୍ବତୀ ଯାଇଛନ୍ତି କୁଆଡ଼େ?
ପାର୍ବତୀ ନାହାନ୍ତି, ପାର୍ବତୀ ନାହାନ୍ତି, କାଳୀ ବାହାରିବେ।
ବୋଲବମ୍ ସମୟ ବର୍ତ୍ତମାନ ଯାହାହେଲେ କାଳି ଆସିବା କଥା, ନହେଲେ ଇଏ ଆସିବା କଥା। ବର୍ତ୍ତମାନ ପୁରା ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ବୋଲବମ୍ ଚାଲିଛି, ସେ ବିଷୟରେ କ'ଣ କହିବେ?
କ'ଣ କହିଲେ ବୁଝିପାରିଲେ?
ବୋଲବମ୍ ବିଷୟରେ କ'ଣ କହିବେ?
ବୋଲବମ୍ ମୁଁ କେବେ ଯାଇନାହିଁ।
ଯାଇନାହାନ୍ତି? ନିଶ୍ଚିତ ଯିବା କଥା। ତେବେ ଧନ୍ୟବାଦ।
ଧନ୍ୟବାଦ।